ଆଜି ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଇଠୁ ଯାଉଥିଲେ, ଯେହେତୁ ଆମର ଧାମନଗର ନିର୍ବାଚନ ଅଛି, ତ ଆଜି ଆମ ମାନ୍ୟବର ମନ୍ତ୍ରୀଙ୍କର ସେଠି ପଦଯାତ୍ରା ଅଛି ବିଭିନ୍ନ ଜାଗାରେ। ତ ସେଇ ସମ୍ପର୍କରେ ଏଠୁ ଯେହେତୁ ଗୋଟିଏ ରୋଡ୍ ଶୋ ଥିଲା, ତ ଆମେ ତାଙ୍କୁ ସମ୍ବର୍ଦ୍ଧନା ଏଠି ଦେଲୁ। ଆଉ ନିଶ୍ଚିତ ଭାବରେ ଆମେ ଠାକୁରଙ୍କ ଆଗରେ ଏ କାମନା କରୁଛୁ କି ଧାମନଗର ନିର୍ବାଚନ ବିଜେପି ଲାଗି ବହୁତ ଭଲ ହଉ। ଆଉ ନିଶ୍ଚିତ ଭାବରେ ଆମକୁ ଏ ଆଶା ବିଶ୍ୱାସ ଅଛି କି ଆମେ ଧାମନଗରରେ ଯେଉଁପରି ଭାବରେ ଯେଉଁ ବିଗତ ଇଲେକ୍ସନ୍ ଆମର 2019ରେ ହେଇଥିଲା, ଆମେ ସେଠୁ ଲିଡ୍ କରିଥିଲୁ, ଜିତିଥିଲୁ ମଧ୍ୟ। ଏଥରକ ବି ଆମେ ସେଠି ୱିନ୍ କରିବୁ ଆଉ 100% ବିଜେପି ଆହୁରି ମାର୍ଜିନ୍ ଭୋଟ୍ ନେଇକି ସେଠି ଜିତିବ।
ଏବେ କେନ୍ଦ୍ରମନ୍ତ୍ରୀ ଗସ୍ତ ସମୟରେ କର୍ମୀମାନଙ୍କ ମଧ୍ୟରେ କେତେ ଉତ୍ସାହ ଦେଖିଲେ ଆପଣ?
ଆପଣ ତ ଏଇଠି ଥିଲେ, ଆପଣ ଉପସ୍ଥିତ ଆମର ମିଡ଼ିଆ ବନ୍ଧୁମାନେ ଥିଲେ, ଦେଖିପାରୁଥିବେ ବହୁତ ଉତ୍ସାହ ଅଛି। ଆଉ ଏଇଟା ଖାଲି ମାନ୍ୟବର ମନ୍ତ୍ରୀ ଯିଏ ଆସିଲେ ତାଙ୍କ ଲାଗି ହିଁ ନାହିଁ, ବରଂ ତା ସହିତ ବିଜେପିକୁ ବି ନେଇକି ତଳସ୍ତରରୁ ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ସେ ଉତ୍ସାହ ଆଜି ଦେଖିବାକୁ ମିଳିଲା ଆମ କର୍ମୀଙ୍କ ମଝିରେ। ଆଉ ଏଇଟା ଗୋଟେ ବହୁତ ବଡ଼ ସଂକେତ କି ଆଗାମୀ ଯେଉଁ 24 ନିର୍ବାଚନ ଆସୁଛି, ବିଜେପିର ଗୋଟିଏ ଇତିହାସ ରଚିବାକୁ ଯାଉଛି ଆମ ଓଡ଼ିଶାରେ। ଆଉ ତା ଲାଗି ଏଇଟା ଆମ ଧାମନଗର ନିର୍ବାଚନ ତାର ଗୋଟିଏ ଆମେ ଝଲକ ସେଥିରେ ଆମେ ପାଇବୁ।